ରାଜ୍ୟରେ ଥିବା ଆୟୁଷ ଡାକ୍ତରଙ୍କ ଦରମା ବୃଦ୍ଧିକୁ ନେଇ ଅନେକ ଦିନର ଦାବି ରହିଥିଲା। ରାଜ୍ୟ ସରକାର ଏବେ ସେହି ଦାବିକୁ ପୂରଣ କରି ଆୟୁଷ ଡାକ୍ତରଙ୍କୁ ଏକ ମର୍ଯ୍ୟାଦାଜନକ ଦରମା ପ୍ରଦାନ କରିବାକୁ ଘୋଷଣା କରିଛନ୍ତି। ସେଥିପାଇଁ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ, ପରିବାର କଲ୍ୟାଣ, ସଂସଦୀୟ ବ୍ୟାପାର, ବୈଦ୍ୟୁତିକ ଓ ସୂଚନା ପ୍ରଯୁକ୍ତି ବିଦ୍ୟାବିଭାଗର ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗଙ୍କୁ ବଲାଙ୍ଗୀର ଜିଲ୍ଲା ଆୟୁଷ ଡାକ୍ତର ସଂଘ ପକ୍ଷରୁ ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ସ୍ଥାନୀୟ ଏକ ହୋଟେଲରେ ଆୟୁଷ ଡାକ୍ତର ସଂଘର ବଲାଙ୍ଗୀର ଜିଲ୍ଲା ସଭାପତି ଡକ୍ଟର ମନୋରଞ୍ଜନ ପ୍ରଧାନଙ୍କ ସଭାପତିତ୍ୱ ଓ ଡାକ୍ତର ସବିତା ଦାସଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମହାଲିଙ୍ଗ କହିଛନ୍ତି ଯେ ଭାରତୀୟ ସଂସ୍କୃତିରେ ପାରମ୍ପରିକ ଆୟୁର୍ବେଦ ଚିକିତ୍ସାର ଗୁରୁତ୍ୱ ରହିଛି। 2014 ମସିହାରେ କେନ୍ଦ୍ରରେ ଏନ୍ଡିଏ ସରକାର ଆସିବା ପରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାତୀୟ ଆୟୁଷ ମିଶନ ଗଠନ ସହ ଆୟୁଷର ଏକ ସ୍ୱତନ୍ତ୍ର ମନ୍ତ୍ରଣାଳୟ ଖୋଲିଥିଲେ। ଆଜି ଗାଁ ଗାଁରେ ଆୟୁଷ ଡାକ୍ତର ନିଯୁକ୍ତି ହୋଇ ଲୋକଙ୍କୁ ଚିକିତ୍ସା ସେବା ଯୋଗାଇ ଆସୁଛନ୍ତି। ଆୟୁଷ ଡାକ୍ତରଙ୍କ ଅନେକ ଦିନର ଦାବିକୁ ରାଜ୍ୟର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସହୃଦୟତାର ସହିତ ବିଚାର କରି ଦରମା ବୃଦ୍ଧି ସହ ଆୟୁଷ ଡାକ୍ତରମାନଙ୍କ ମାନ ବୃଦ୍ଧି କରିଛନ୍ତି। ବର୍ତ୍ତମାନ ଆୟୁଷ ଚିକିତ୍ସାଳୟମାନଙ୍କରେ ନିର୍ମଳ ସେବା, ନିଦାନ ସେବା ଆରମ୍ଭ ହୋଇସାରିଥିବା ବେଳେ ଆଗାମୀ ଦିନରେ ଆୟୁଷ ମହାବିଦ୍ୟାଳୟ ତଥା ଆୟୁଷ ବିଶ୍ୱବିଦ୍ୟାଳୟ ସ୍ଥାପନର ପ୍ରସ୍ତାବ ରହିଥିବା ମନ୍ତ୍ରୀ ଡକ୍ଟର ମହାଲିଙ୍ଗ କହିଥିଲେ। ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ତଥା ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଯଥାଶୀଘ୍ର ଆୟୁଷ ସେବା ଅନ୍ତର୍ଭୁକ୍ତ କରାଯିବ ବୋଲି ମନ୍ତ୍ରୀ ଡକ୍ଟର ମହାଲିଙ୍ଗ କହିଥିଲେ। ସମ୍ବର୍ଦ୍ଧନା ସଭାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗଙ୍କୁ କୃତଜ୍ଞତା ଜ୍ଞାପନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବଲାଙ୍ଗୀର ଜିଲ୍ଲାର ସିଏଚ୍ସି ଓ ପିଏଚ୍ସିରେ କାମ କରୁଥିବା ସମସ୍ତ ଆୟୁଷ ଡାକ୍ତରମାନେ ଉପସ୍ଥିତ ରହିଥିଲେ।
ନିଶ୍ଚିତ ଭାବରେ ଆଜି ବଲାଙ୍ଗୀର ଜିଲ୍ଲା ଆୟୁଷ ଡକ୍ଟର ଆସୋସିଏସନ୍ ତରଫରୁ ସରକାରଙ୍କୁ, ମୋତେ ତ ନୁହେଁ, ସରକାରଙ୍କୁ ସମ୍ବର୍ଦ୍ଧନା ଜଣାହେଇଛି ଏବଂ ଏଥିପାଇଁ ମୁଁ ସରକାରଙ୍କ ତରଫରୁ ଆୟୁଷ ଡକ୍ଟର ଆସୋସିଏସନ୍ ବଲାଙ୍ଗୀର ଜିଲ୍ଲାକୁ ମୁଁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ଏହା ଆୟୁଷ ଡକ୍ଟରଙ୍କୁ ଗୋଟେ ସମ୍ମାନର ପ୍ରଶ୍ନବାଚୀ ସେତେବେଳେ ଥିଲା ଯେତେବେଳେ ଆନ୍ଦୋଳନ କରୁଥିଲେ। ତ ଆମେ ଚେଷ୍ଟା କରୁଛୁ ଯେ ଆୟୁଷ ଡକ୍ଟର୍ସଙ୍କୁ ସମ୍ମାନ ଦେବା ପାଇଁ ଏବଂ ଏଇ ସମ୍ମାନକୁ ହିଁ ଦେବାରେ ଉଚିତ ଟାଇମ୍ ଭାବିଛି, ଉଚିତ ସମୟ ଭାବିଛି ଭାରତୀୟ ଜନତା ପାର୍ଟି ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ଆଗାମୀ ଦିନରେ ଆୟୁଷର ଭବିଷ୍ୟତ ସୁରକ୍ଷିତ ରହିବ ଏବଂ ବ୍ୟାପକ ହେବ। ଏହା ହିଁ ଆଜି ସମସ୍ତଙ୍କୁ ମୋର ଶୁଭେଚ୍ଛାର ସହ ଅନେକ ଅନେକ ଶୁଭେଚ୍ଛା ଏବଂ ଆୟୁଷ କ୍ଷେତ୍ରରେ ଗୋଟେ ବିପ୍ଳବିକ ପରିବର୍ତ୍ତନ ଆଣିବା ପାଇଁ ଆମ ସରକାର ପ୍ରୟାସ କରୁଛନ୍ତି। ସେ ମେଡ଼ିକାଲ କଲେଜ ସିଟ୍ ବଢ଼ାଇବା କଥା ହେଉ, ଷ୍ଟୁଡେଣ୍ଟଙ୍କର ଷ୍ଟାଇପେଣ୍ଡ ବଢ଼ାଇବା କଥା ହେଉ, ଆୟୁଷ ଡକ୍ଟରଙ୍କର ସାଲେରୀ ବଢ଼ାଇବା କଥା ହେଉ କି ଆୟୁଷ ପ୍ୟାକେଜଟାକୁ ଆୟୁଷ୍ମାନ ଭାରତ ଯୋଜନାରେ ଇନକ୍ଲୁଡ଼ କରିବା କଥା ହେଉ କି ଆଗାମୀ ଦିନରେ ଆଉ ଆୟୁଷ ପଦ୍ଧତିକୁ ଆଉ ଲୋକ ପବ୍ଲିସାଇଜ୍ କରିବା ଏବଂ ଲୋକଙ୍କ ପାଖରେ ପହଞ୍ଚିବା, ଏହା ଆମର ପ୍ରାଥମିକତା ରହିବ। ଏବଂ ଆୟୁଷ ମୋଡ଼ ଅଫ୍ ଟ୍ରିଟମେଣ୍ଟ ହିଁ one of the best method of treatment for preventive part of medicine in the health care system.
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।